ଜୟପୁର ସହରରେ ଉଡ଼ାନ୍ତା ସାପ। ପ୍ରଥମ ଥର ଜୟପୁର ସହରରେ ଦେଖିବାକୁ ମିଳିଛି ଉଡ଼ନ୍ତା ସାପ ବା ଅର୍ନେଟ୍ ଫ୍ଲାଇଂ ସ୍ନେକ୍। ସକାଳେ ସ୍ଥାନୀୟ ଗୌଡ଼ସାହିର ଜନୈକ ବ୍ୟକ୍ତିଙ୍କ ବାଥରୁମ୍ ଭିତରେ ଗୋଟିଏ ସାପ ପଶିଥିବା ନେଇ ସୂଚନା ମିଳିଥିଲା। ୱାର୍ ଟିମ୍ ସଂସ୍ଥାପକ କୃଷ୍ଣ କେଶବ ଷଡ଼ଙ୍ଗୀ ଏବଂ ତାଙ୍କ ସହଯୋଗୀ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ। ସେଠୁ ସେମାନେ ଏକ ଉଡ଼ନ୍ତା ଚିତି ସାପକୁ ଉଦ୍ଧାର କରିଛନ୍ତି। ଜୟପୁର ବନଖଣ୍ଡର ଅଧିକାରୀଙ୍କ ଉପସ୍ଥିତିରେ ସାପଟିକୁ ନିକଟସ୍ଥ ବନରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି।
ଜୟପୁର ସହରର ଗୌଡ଼ ସାହିରେ ଜଣେ ବ୍ୟକ୍ତିଙ୍କ ଘରେ ସାପ ପଶିଥିବାର ଖବର ପାଇଲା ପରେ ମୁଁ ଆଉ ମୋର ସହଯୋଗୀ ଚନ୍ଦନ, ତା ସହିତ ରୁବେନ, ଆମେ ତିନି ଜଣ ପହଞ୍ଚିଥିଲୁ ତାଙ୍କ ଘରେ। ବାଥରୁମ୍ ଭିତରେ ସାପଟା ରହିଯାଇଥିଲା ଟିଣ ଆଉ କାନ୍ଥ ମଝିରେ, ତ ତାକୁ ଖୋଳିକି ବାହାର କରିବାକୁ ପଡ଼ିଲା। ପ୍ରଥମ ଥର ପାଇଁ ଯେହେତୁ ଏ ସାପଟା ଦେଖାଯାଇଛି, ଏ ହେଉଛି ଅର୍ନେଟ୍ ଫ୍ଲାଇଂ ସ୍ନେକ୍, ଯାହାକି ଉଡ଼ନ୍ତା ସାପ ବୋଲି ଓଡ଼ିଆରେ କହନ୍ତି, ଉଡ଼ନ୍ତା ଚିଟି ସାପ ବୋଲି ବହୁତ ଜାଗାରେ କହନ୍ତି।
ଏବଂ ଇଏ ଦେଖିପାରୁଛନ୍ତି ଗୋଟେ ସୁନ୍ଦର ସାପ ବୋଲି କୁହାଯାଇପାରିବ ଏବଂ ବିରଳ, ଗୋଟେ ପ୍ରକାର ବହୁତ ଅଧିକ ଦେଖାଯାଆନ୍ତିନି। ଇଏ ଜୟପୁର ସହରରେ ବର୍ତ୍ତମାନ ଦେଖାଯାଇଛି। ଆଜି ଯାହା କୁହାଯାଉଛି, ଏକୁ ଉଡ଼ନ୍ତା ସାପ ବା ଅର୍ନେଟ୍ ଫ୍ଲାଇଂ ସ୍ନେକ୍ ଭାବରେ ମଧ୍ୟ ଜଣାଯାଏ। ଏବଂ ଆଜି ଜୟପୁର ସହରରେ ଗୌଡ଼ସାହିରେ ଜଣେ ବ୍ୟକ୍ତିଙ୍କ ବାଥରୁମରେ ଏ ସାପ ପଶିଥିବା ନେଇ ଗୋଟେ ସୂଚନା ଆସିଥିଲା ଏବଂ କୃଷ୍ଣ କେଶବ ଷଡ଼ଙ୍ଗୀ, ଯିଏକି ୱାର୍ ଟିମ୍ର ସଂସ୍ଥାପକ, ଏବଂ ତାଙ୍କର ସହଯୋଗୀମାନେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ ଏବଂ ଏହି ସାପଟିକୁ ଉଦ୍ଧାର କରିଥିଲେ। ଆପଣ ଦେଖିପାରୁଛନ୍ତି, ଇଏ ଭଳି ସାପ ହୁଏତ ବହୁତ ଅଧିକ ଦେଖାଯାଆନ୍ତି ନାହିଁ ଏବଂ ଯେତେବେଳେ ଉଡ଼ନ୍ତା ସାପ କୁହାଯାଉଛି, ୟାର ପ୍ରକାର ଯେଉଁ ଅର୍ନେଟ୍ ଫ୍ଲାଇଂ ସ୍ନେକ୍, ଇଏ ମଧ୍ୟ ଟିକେ ବିରଳ। ତାକୁ ନେଇକି ଗୋଟେ ନିହାତି ଭାବରେ ତାକୁ ସୁରକ୍ଷିତ ସ୍ଥାନରେ ତ ଛାଡ଼ି ଦିଆଯାଇଛି, କିନ୍ତୁ ଗୋଟେ ଦେଖାଯାଇଛି ଉତ୍ସାହ ଲୋକଙ୍କ ଭିତରେ, ଗୋଟେ ଉତ୍କଣ୍ଠା ଏ ବିଷୟରେ ଜାଣିବା ପାଇଁ। ଅଧିକ ସୂଚନା ନେବା ପଦ୍ମନାଭ ହୋତା ଅଛନ୍ତି ବରିଷ୍ଠ ସହଯୋଗୀ ତଥା ଦକ୍ଷିଣ ଓଡ଼ିଶା ମୁଖ୍ୟ। ସିଧାସଳଖ ଯିବା ପଦ୍ମନାଭଙ୍କ ପାଖକୁ। ପଦ୍ମନାଭ, ଇଏ ବହୁତ ଛୋଟ ସାପଟି କିନ୍ତୁ ଯାହା ଜଣାପଡ଼ୁଛି ବଟଲ ଭିତରେ ତାକୁ ରଖାଯାଇଛି, ସୁରକ୍ଷିତ ଭାବରେ ତ ତାକୁ ବଣରେ ଛାଡ଼ି ଦିଆଯାଇଛି, କିନ୍ତୁ ଟିକେ ଅଧିକ ଜାଣିବା, କେମିତି ଜାଣିଲେ ଏଇ ସାପ ସମ୍ପର୍କରେ ଏବଂ କ'ଣ ଅଧିକ ଜଣାଯାଉଛି ଏ ସାପ ସମ୍ପର୍କରେ, କେତେ ବିରଳ ବୋଲି କୁହାଯାଇପାରିବ?
ନାଇଁ, ଦେଖନ୍ତୁ, ଏଇ ଯୋଉ ଅର୍ନେଟ୍ ଫ୍ଲାଇଂ ସ୍ନେକ୍ ବୋଲି ଯାହା କୁହାଯାଉଛି, ମୁଁ ତ ମଧ୍ୟ ପ୍ରଥମ ଥର ଦେଖୁଛି ବର୍ତ୍ତମାନ, କାହିଁକିନା ମୁଁ ବି ମୋ ଜୀବନ କାଳ ଭିତରେ ତ ଏଇ ସାପ ମୁଁ ଦେଖିନି। ଆଉ ଏଇ ଯୋଉ ରହିଛି ସାପ, କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ଦେଖାଯାଉଥିବା କଥା ଯିଏ ରହିଛନ୍ତି ୱାର୍ ଟିମ୍ର ଯିଏ ସଦସ୍ୟ ରହିଛନ୍ତି ତଥା ଜଣାଶୁଣା ପରିବେଶ ବିତ୍ ଯିଏ ରହିଛନ୍ତି ଜୟପୁର ଅଞ୍ଚଳର କୃଷ୍ଣକେଶବ ଷଡ଼ଙ୍ଗୀ, ସେ ତାଙ୍କର କହିବା କଥା କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ମିଳୁଛି ଏଇ ସାପ, କିନ୍ତୁ ଜୟପୁର ଏଇଟା ପ୍ରଥମ ଥର ଦେଖାଯାଇଛି ବୋଲିକି ସିଏ ଦାବି କରୁଛନ୍ତି ଏବଂ ଆକୁ ଗୋଟେ ବିରଳ ସାପ କହୁଛନ୍ତି, କାହିଁକିନା ଏଇ ସାପ ଉଡ଼ିପାରେ ବୋଲିକିରି ତାଙ୍କର ଯାହା କହିବା କଥା ହଉଛି। ଏବଂ ସ୍ଥାନୀୟ ଯୋଉ ରହିଛି ଗୌଡ଼ସାହି, ଗୌଡ଼ସାହିର ଜଣଙ୍କ ଘରେ ଆଜି ସାପଟି ଦେଖାଯାଇଥିଲା। ତେଣୁ ଉଡ଼ିକିରି ସାପଟି ତାଙ୍କ ଘରକୁ ଆସିଥିବା ବର୍ତ୍ତମାନ ଯାହାକି ଅନୁମାନ କରାଯାଉଛି। ତେଣୁ ଯେତେବେଳେ ଗୌଡ଼ସାହିର ଜଣଙ୍କ ବ୍ୟକ୍ତିଙ୍କ ଘରେ ସାପଟି ପଶିଥିଲା, ସେମାନେ ଯୋଉ ୱାର୍ ଟିମ୍ର ଯୋଉ ସଦସ୍ୟମାନେ ରହିଛନ୍ତି ଏମାନଙ୍କୁ ସୂଚନା ଦେଇଥିଲେ। ପରେ ଏମାନେ ଯାଇକି ତାକୁ ଉଦ୍ଧାର କରିଥିଲେ ସାପକୁ ଏବଂ ବନ ବିଭାଗ ମଧ୍ୟ ଖବର ଦେଇଥିଲେ। ତେଣୁ ବନ ବିଭାଗ ପାଖରେ ବର୍ତ୍ତମାନ ସାପ ଅଣାଯାଇଥିଲା ଏବଂ ତାପରେ ତାକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ିବା ପାଇଁ ଚେଷ୍ଟା କରାଯାଇଥିଲା।
ପଦ୍ମନାଭ, ଟିକେ ଜାଣିବାକୁ ଚାହିଁବି ଯେ ଇଏ ବିଷାକ୍ତ କି? ଚିତି ସାପ କୁହାଯାଉଛି, ଉଡ଼ନ୍ତା ଚିତି, ତ ଇଏ ବିଷାକ୍ତ ବୋଲି କୁହାଯାଉଛି?
ଦେଖନ୍ତୁ, ଏ ସମ୍ପର୍କରେ ତ ୱାର୍ଡ ଟିମ୍ର ସଦସ୍ୟମାନେ କୌଣସି ସୂଚନା ଦେଇନାହାନ୍ତି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ ସୂଚନା ନାହିଁ ଯେ ଇଏ ବିଷାକ୍ତ ସାପ କି ନୁହଁ। କିନ୍ତୁ ଯାହା ଆମେ ଦେଖୁଥିଲୁ ଯୋଉ ପ୍ରକାର ସେ ଯେପରି ଭାବରେ ଯିଏ କୃଷ୍ଣକେଶବ ଷଡ଼ଙ୍ଗୀ ଯେପରି ଭାବରେ ତାକୁ ଧରିଥିଲେ ସାପ, ତେଣୁ ସାପଟି ଅନୁମାନ କରାଯାଉଛି ବିଷାକ୍ତ ନୁହେଁ ବୋଲିକି ଅନୁମାନ କରୁଛେ, କିନ୍ତୁ ମୋ ପାଖରେ ସଠିକ ତଥ୍ୟ ନାହିଁ ଯେ ସାପଟି ବିଷାକ୍ତ।
ଓକେ, ନିଶ୍ଚିତ ଭାବରେ ଯେଉଁମାନେ ଥିବେ ବିଶେଷଜ୍ଞମାନେ ତାଙ୍କ ପାଖରେ ଇଏ ନିଶ୍ଚିତ ଭାବରେ ଥିବ, କିନ୍ତୁ ଇଏ ଗୋଟେ ବିରଳ, ଏକଥାରେ କୌଣସି ଦ୍ୱିମତ ହେବାର ନାହିଁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ଜୟପୁରରୁ ଅଧିକ ସୂଚନା ଆମକୁ ଦେଉଥିଲେ।